ଧେତ୍, ତମେ ମାରୁଛ କ'ଣ?
ତମ କଣ ଜଣା ପଡୁନାହିଁ, ମଶା ବସିଥିଲା।
ଆରେ, ମଶା ବସିଲା ହେଲେ ତମେ କ'ଣ ଏତେ ଜୋର ଗୋଇଠା ମାରିବ? ହଁ।
ଦେଖ, ମୁଁ ଚାହେଁନି ମୋ ଛଡା ଆଉ କେହି ତମ ରକ୍ତ ଶୋଷୁ। ଆଚ୍ଛା, ବାହାଘର ଆଗରୁ ତମେ ପାର୍କ ନଉଥିଲ, ରେଷ୍ଟୁରାଣ୍ଟ ନଉଥିଲ, ଚାରିଆଡେ ବୁଲାଉଥିଲ, କେତେ ମଜା କରୁଥିଲ। ଏବେ ତ କାହିଁ କୁଆଡେ ଯାଉନ?
ଏଟା ପାଗେଲଟା କି? କିଛି ବୁଝିପାରୁନୁ ନା କ'ଣ?
କଣ ବୁଝିବି? ତମେ ତ ଆଗରୁ ଚାରିଆଡେ ନଉଥିଲ ବୁଲେଇବାକୁ, ଏବେ କୁଆଡେ କାହିଁ ରେଷ୍ଟୁରାଣ୍ଟ କାହିଁ ମୁଁ ଦିନେ ବି ଦେଖିଲି ଯିବାର ଆଉ ବାହାଘର ପରେ।
ହେ, ଇଲେକ୍ସନ ସରିଲା ପରେ ଆଉ କୋଉଠି ପ୍ରଚାର ହୁଏ ତୁ ଦେଖିଛୁ?
କୁଆଡେ ଯାଉଛ? ବସ।
ଆଜି କ'ଣ ହେଇଛି କି? କାହିଁ ଏତେ ଗେଲରେ ଡାକିଲଣି ବସିବାକୁ?
ତମେ ଯାହା ଭାବ, ସତ କଥା ଏଟା ମୁଁ କହୁଛି, ତମେ ଆଗ ଭଳିଆ ମତେ ଆଉ ଭଲ ପାଉନ।
ଆରେ ୟାର, ପରୀକ୍ଷା ସରିଲା ପରେ କେହି କ'ଣ ଆଉ ବହି ପଢ଼ନ୍ତି?
ଆଚ୍ଛା, ଆମ ପଡୋଶୀକି ଦେଖ ତ, ସେ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଉଛନ୍ତି। ସେ ଅଫିସ ଗଲାବେଳେ କେତେ ଥର ପଛକୁ ଅନଉଛନ୍ତି ଆଉ କେତେ ସମୟ ପଛକୁ ଅନେଇକି ରହୁଛନ୍ତି।
ଓହୋ, ଏବେ ମୁଁ ବୁଝିଲି ଆଉ। ସେ ଅଫିସ ଯିବା ଟାଇମରେ ତମେ କାହିଁକି ଯାଇକି ବାଲକୋନିରେ ଛିଡ଼ା ହଉଛ ଆଉ।
ଧେତ୍, ତମେ ନା। ହଁ ବୋଉ, କଣ କରୁଛୁ?
ହଁ ମା, କହ। ଏଇ ଛିଡ଼ା ହେଇଛି ଆଉ, ତୋ ବାପା ମାର୍କେଟ ଯାଇଛନ୍ତି।
ଖାଇଲୁଣି ନା ଖାଇନାଉ?
ନା, ଖାଇ ନାହିଁ। ତୋ ବାପା ମାର୍କେଟ ଯାଇଛନ୍ତି, ଆସିଲେ ଖାଇବୁ ଆଉ। ଆଉ ଜଇଁ କୁଆଡ଼େ ଗଲେ? ଜଇଁ ଅଛନ୍ତି?
ହେ, ତୁ ସେ ମାଙ୍କଡ଼ କଥା କହନା। କୁଆଡ଼େ ଯାଇକି ଦେଖା ନାହିଁ, କୁଆଡ଼େ ଯାଇଛନ୍ତି ସକାଳ ପରେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେକ୍ ହୁଣ୍ଡିଟା, ଏତେ ଦିନ ହେଲା ତୁ ତାକୁ ମାଙ୍କଡ଼ କରି ରଖିଛୁ, ମୁଁ ଭାବିଥିଲି ଗଧ କରିଦେଇଥିବୁ।